ତମ ଘରଆଡ଼େ କାଲି ନହେଲେ ଆସିବି।
ଯାଉଥା ବାଡ଼ି ଖିଆକି।
ତମ ଘରଆଡ଼େ କାଲି ଆସିବି, ଯିବନି କୁଆଡ଼େ ହାଏ, ଯିବନି କୁଆଡ଼େ। ମତେ ଦେଖି ଲୁଚିବନି ଲାଜରେ, କବାଟ ଉଆଡ଼େ ହାଏ, କବାଟ ଉଆଡ଼େ। କହିବାକୁ କିଛି ଖାସ କଥା ଅଛି, କହିବାକୁ କିଛି ଖାସ କଥା ଅଛି, କୋଉଠି ଗପିବା କୁହ କୁହ କୁହ। ଘରେ ନା ବାହାରେ ହାଏ, ଘରେ ନା ବାହାରେ, ଘରେ ନା ବାହାରେ ହାଏ, ଘରେ ନା ବାହାରେ। ସାନ୍ତେ ଜୁହାର ଆଜ୍ଞା, ମଉସା ନମସ୍କାର, ଭାଇନା ନମସ୍କାର, ଆଜ୍ଞା ନମସ୍କାର।
କିଏ ରେ?
ଆଜ୍ଞା।
କିଏ ସେ?
ଆଜ୍ଞା ନମସ୍କାର ଆଜ୍ଞା।
ହଁ, ନମସ୍କାର ନମସ୍କାର। କିଏ ତମେ?
ଆଜ୍ଞା।
ହଁ।
ମୁଁ ସନା ଆଜ୍ଞା।
କୋଉ ସନା?
ସନା ସେଠି ଆଜ୍ଞା।
କୋଉ ସନା? ଏ ସନା ସେଠିକି ରେ?
ଆଜ୍ଞା ନମସ୍କାର ଆଜ୍ଞା।
ଆରେ ସନା।
ସାନ୍ତେ।
ଆରେ କଣ ତୋର ଦେଖା ଦର୍ଶନ କିଛି ନାହିଁ?
ନାଇଁ, ମୁଁ କଣ ଗାଁରେ ରହୁଛି କି?
ଆଉ?
ମୁଁ ଆଜ୍ଞା ବିଦେଶରେ ରହୁଛି।
କୋଉଠି?
ବିଦେଶ ଆଜ୍ଞା।
ବିଦେଶ?
ଆଜ୍ଞା।
ମାନେ ବିଦେଶରେ ରହୁଛୁ?
ଆଜ୍ଞା।
ଆଚ୍ଛା, ବିଦେଶ ମାନେ କୋଉ ଦେଶରେ କିରେ ପୁଅ?
ଆଜ୍ଞା, ମୁଁ କୋଲକାତାରେ ରହୁଛି ଆଜ୍ଞା।
କୋଲକାତା?
ଆଜ୍ଞା।
ଆରେ ସେଟା କୋଲକାତାରେ କଲା କୁଲୁ।
ଏକା କଥା ଆଜ୍ଞା, ଆପଣ ଶିକ୍ଷିତ ଲୋକ, ମୁଁ ମୂର୍ଖ ଲୋକ, କଥା ସାନ୍ତେ।
ଆରେ ସନା। ଆରେ କୋଲକାତାରେ କଣ କାମ ତୋର?
ଆଜ୍ଞା।
ହଁ।
ସେଠି ଦୋକାନ ବଜାର କଣ ବାଣିଜ୍ୟ କଣ କରି ଚଳୁଛି, ଆଉ କଣ କରିବି?
ବାଣିଜ୍ୟ କରୁଛୁ?
ହଁ।
ଦୋକାନ ଦେଇକି?
ଆଜ୍ଞା।
ଆଚ୍ଛା, ଭଲ କଥା, ବାଣିଜ୍ୟ ବସତି ଲକ୍ଷ୍ମୀ। ଆଚ୍ଛା ପୁଅ ସନା।
ସାନ୍ତେ।
କହିଲୁ ଟିକେ କି ଦୋକାନ ଦେଇଛୁ?
ଆଜ୍ଞା।
ହଁ।
ଦୋକାନ ସାନ୍ଦିରେ ଗୋଟେ କଳରେ ଅଛି।
କଳ? କୋଉ କଳ କିରେ?
ଝୋଟ କଳରେ ଅଛି।
ଝୋଟ କଳ?
ଆଜ୍ଞା।
ଆରେ ଝୋଟ କଳ ତୋର କାମ କଣ?
ଆଜ୍ଞା।
ହଁ।
ବସ୍ତା।
ବସ୍ତା ସିଲେଇ କରୁଛୁ?
ଆଉ ବସ୍ତା ପୁଣି ଆପଣ ଚଟକଳ ବିଷୟ ଜାଣିନାହାନ୍ତି, ଆଉ ଜାଣିବେ କଣ?
ଆରେ ପା ସନା।
ସାନ୍ତେ।
ଆରେ ତୁ ତ ଝୋଟ କଳରେ ରହିଲୁ କୋଲକାତାରେ।
ଆଜ୍ଞା।
ହଁ?
ଆଜ୍ଞା।
ସେଇଥିପାଇଁ ଆମ ଗାଁ ସେବା କରୁନୁ, ଗାଁ ସେବା
ଗାଁ ସହ ଆମର ରୀତି ମୁତାବକ ଚାଲିଛି।
କହିଲା ରୀତି ମୁତାବକ ଚାଲିଛି। 3 ମାସ ହେଲା ଆମ ଗାଁ ସେବା ବନ୍ଦ ହେଇକି ପଡିଛି। କାଲି ଆମ ଗାଁ ବସିଥିଲା, ଆମେ ଗୋଟେ ନୂଆ ଥବା କରିବୁ, ତତେ ଆମ ଗାଁରୁ ବହିଷ୍କୃତ କରିବୁ।
କାହିଁକି ସାନ୍ତେ? ମୋର ଘରେ କଣ ଲୋକ ମୋର ଅଭାବ ଅଛନ୍ତି?
ତୋ ଘରେ କିଏ ଲୋକ କିରେ ପୁଅ?
କିଏ? ମୋ ଘରେ ମୋ ସ୍ତ୍ରୀ ନାହିଁ।
କିଏ?
ମୋ ସ୍ତ୍ରୀ।
ତୋ ସ୍ତ୍ରୀ?
ହଁ।
ଛି, ସକାଳୁ ତା ନାଁ ଧଇଲୁଣି, ଆଜି ଭାତ ଜଣି କିଛି ମିଳିବନି।
କାହିଁକି ସାନ୍ତେ, ମୋ ସ୍ତ୍ରୀ କଣ ଦେଖିବାକୁ ଅସୁନ୍ଦରୀ?
ଏ ହେ ହେ, ତୋ ସ୍ତ୍ରୀ ଭାରି ସୁନ୍ଦରୀ ନା?
ଆଉ?
ସୁନ୍ଦରୀ ବୋଲି ସେ ଆମ ଗାଁର ନାଁ ପକଉଛି ଆଉ କଣ?
କିଏ? ମୋ ସ୍ତ୍ରୀ?
ତୋ ସ୍ତ୍ରୀ।
ଆଉ କଣ?
ତୋ ସ୍ତ୍ରୀ ଗୋଟେ ବେଶ୍ୟା, ଗୋଟେ କଳଙ୍କିନୀ, ଗୋଟେ ବାରଙ୍ଗନା। କଣ ରେ କାନକୁ କାଟୁଛି ଆଡେ ଛାନିଆ?
ଆଜ୍ଞା, ଏମିତି କଣ କହୁଛନ୍ତି ମୋ ସ୍ତ୍ରୀ ନାଁରେ?
କଣ ତୋ ସ୍ତ୍ରୀ ନାଁରେ ମୁଁ ମିଛ କହୁଛି ନା ତୋ ସ୍ତ୍ରୀର ମୁଁ ଶତ୍ରୁ? ଦିନକ ପାଇଁ ତ ଗାଁ ଭିତରକୁ ବସିବା ନାହିଁ, ଗାଁ ସେବା କରିବାର ନାହିଁ, କରିବାର ନାହିଁ।
କରୁନି।
ଗାଁ ସେବା ଛାଡିକି ସିଏ ଏବେ ଟୋକା ସେବା କରୁଛି।
ହଁ। ହେଲା ସାନ୍ତେ।
କଣ ହେଲା?
ଆପଣଙ୍କ କଥା ରହିଲା ଆଜ୍ଞା।
ହଁ।
ମୋ ସ୍ତ୍ରୀ ଆଜି ଘରକୁ ଫେରୁ, ଆଜି ଶାଳୀ ମାଇକିନା କଥା ମୁଁ ବୁଝିବି।
ଆରେ ସନା।
ସାନ୍ତେ।
ଆରେ ଗଣ୍ଠିଲି ଗୋଟେ କୁଆଡୁ ଗୋଟେ ଧରିକି ପଳେଇ ଆଇଛି।
ୟା ଗଣ୍ଠିଲେ ୟା କଣ କି, ସେ ବାଟ ଆସେ ଆସେ ସେ ଯେ ପ୍ରଧାନ ବାଟରେ ଦେଖାଇଗଲେ।
ହଁ।
କହିଲେ ଯେ ସନା, ଲୁଗାପଟା ଆଦି କଣ ସଫା କରିନେଇ ଆସିବୁ।
ଆଚ୍ଛା।
ଆଜ୍ଞା।
ହଁ।
ସାଙ୍ଗେ ସାଙ୍ଗେ ମୁଣ୍ଡରେ ଠେକା ଭିଡ଼ି ଦେଲି, ପୋଖରୀ ଗୁଡାକୁ ଡେଇଁ ପଇଲି, ଲୁଗା ସଫା ସଫା କରି ଧରିକି ପଳେଇ ଆସିଛି।
ସଫା କରିକି ଧରିକି ପଳେଇ?
ସବୁ ସରିଛି।
ଆଚ୍ଛା, ଭଲ କଥା।
ମୁଁ ଘରକୁ ଗଲି, ମୋ ସ୍ତ୍ରୀ ଆସିଲେ କହିବ ମୁଁ ଆସିଛି ବୋଲି।
ହଁ, ହଉ, ଯଦି ଦେଖେ କହିବା ଆଉ କଣ।
ଆଇଲେ ମୁଁ ତା କଥା ବୁଝିବି।
ମଲା ମଲା, କିଲୋ ମୋ ଗାଁ ଦାଣ୍ଡରେ କେତେ ଲୋକ କିଲୋ ମା। କିଲୋ ମୋ ସାନ୍ତେ ଥିବେ ନା କଣ? ହଁ ଲୋ, ମୋ ସାନ୍ତେ ଅଛନ୍ତି। ସାନ୍ତି, ସାନ୍ତି ମା।
କେଞ୍ଚେ ମୋ ଏ ମା।
ସାନ୍ତି।
ତୁ କିଏ ଲୋ ମା?
ଶାନ୍ତି, ତମେ ଆପଣ ମତେ ଚିହ୍ନି ପାଇଲେନି?
ହୁଁ। ନାଇଁ ଲୋ ମା, ମୁଁ ତତେ ଚିହ୍ନି ପାରୁନି, ଟିକେ ନାଁଟା କହୁନୁ।
ଶାନ୍ତି, ମୁଁ ପୁରା ସେଠିଆରିର ବୋହୂ ହଲା ହଲି।
ହଁ। ଆଉ ହଲେ ନା?
ଶାନ୍ତି, ମୁଁ ହଲିବାକୁ ଆସିନି।
ଆଉ କଣ ଦୋହଲିବାକୁ ଆଇଛୁ?
ହେ ନାଇଁ ଶାନ୍ତି।
ଆଉ?
ମୁଁ କଣ ଶୁଣିଲି ସିଏ ପୁରା ମୋର ଆସିଛନ୍ତି।
କିଏ ଲୋ?
ଶାନ୍ତି।
ହଁ।
ସିଏ ମୋ ବର।
ବର?
ହଁ ଶାନ୍ତି।
ବର ନା ଓସ୍ତ? ଆରେ ବର କଣ? ବର ଯାଉନୁ ଦେଖିବୁ ଏଇ ଗାଁ ମୁଣ୍ଡେ କେତେ ବର ଓସ୍ତ ଅଛି।
ଶାନ୍ତି, ସେଇ ବର ନୁହଁ ମ।
ହୁଁ। ଆଉ କୋଉ ବର ଲୋ?
ଶାନ୍ତି।
ହଁ।
ସିଏ ମୋ ସ୍ୱାମୀ।
କୋଉ ମି?
ସ୍ୱାମୀ ମୋ ଶାନ୍ତି।
ଓହୋ, ଆରେ ମା, ତୁ କଣ କହୁଛୁ? ତୁ ମୁଁ ତ କିଛି ବୁଝିପାରୁନି, ମୁଁ କେମିତି କଣ କହିବି, କଣ ତୋ ଉତ୍ତର ଦେବି?
କଣ ମୋ ଶାନ୍ତି, ବୁଝି ପାରୁନାହାନ୍ତି, କେମିତି ଯେ ବୁଝେଇବି?
ଆଉ ତୁ ଟିକେ ମୁଁ ବୁଝିଲା ଭଳିଆ ସିନା କହିଲେ ମୁଁ ବୁଝିଯାଆନ୍ତି।
ବୁଝିଲା ଭଳି କହିବି?
ହୁଁ, କହିଦିଏ।
ଶାନ୍ତି।
ହଁ।
ସିଏ ମୋ ଘଇତା, ଘଇତା, ଘଇତା।
ଓହୋ, ତୋ ଘଇତା।
ହଁ ଶାନ୍ତି।
ଆଚ୍ଛା, ନା ଏଥର ବୁଝିଲି।
ହଁ।
ଆଚ୍ଛା ମା ହଲହଲି।
ଶାନ୍ତି।
କହିଲୁ ତୋ ଘଇତା ନାଁଟା କଣ?
ଏଇଠି ମୋ ଶାନ୍ତି।
ହଁ।
ମୁଁ ପୁରା ଓଡ଼ିଆ ଘରର ବୋହୂ, ସ୍ୱାମୀ ନା କେମିତି ପାଟିରେ ଧରିବି ଯେ?
ଏ ହେ ହେ, ଓଡ଼ିଆ ଘରର ବୋହୂମାନେ ସ୍ୱାମୀ ନା ଧରୁନାହାନ୍ତି କି?
ହେ ନାଇଁ ଶାନ୍ତି।
ଆଚ୍ଛା, ତୁ ଗୋଟେ କାମ କରୁନୁ।
କଣ ଶାନ୍ତି?
ସ୍ୱାମୀ ନାଁଟା କହିଦିଏ, କହିସାରିକି ଟିକେ ଜିଭଟାକୁ ଚୋବେଇ ଦବୁ।
ଶାନ୍ତି।
ହଁ।
ପାପ ଲାଗିବନି ତ?
ଆଉ କଣ ପାପ ଲାଗିବ? ଜିଭ ଚୋବେଇ ଦେଲେ ପାପ ଧୋଇ ହେଇଯିବ, ଗଲା ପାପ।
ହେଇଟି ଶାନ୍ତି।
ହଁ।
ତାଙ୍କ ନାଁ ହେଲା ସ।
କଣ ଲୋ? ହଁ, ସ କୋଉ ସ? ତାଲବ୍ୟ ସ ନା ମୂର୍ଦ୍ଧନ୍ୟ ସ ନା ଦନ୍ତ୍ୟ ସ?
ନାଇଁ ଶାନ୍ତି।
ଆଉ?
ତାଙ୍କ ନାଁ ହେଲା ସନା ସେଠୀ।
ଓହୋ, ସନା ସେଠି କି ତୁ?
ହଁ ଶାନ୍ତି।
ନା ନାଇଁ, ମୁଁ ତତେ ଚିହ୍ନିଛି ଯେ ତୁ, ମୁଁ ତ ପଛ ଆଡୁ ଦେଖୁଛି ତ ଆଉ ଚିହ୍ନି ପାରୁନି ଆଉ।
ହଁ ଶାନ୍ତି।
ଆଚ୍ଛା, ଯେ କଣ ସନା କଥା ପଚାରୁଛୁ କି?
ହଁ ଶାନ୍ତି।
ସନା ପରା କଣ କୋଲକାତାରେ ଝୋଟ କଳରେ ରହୁଛି।
ହଁ ଶାନ୍ତି।
ହଁ, ସିଏ ଆସିଲାଣି, ତାର ମୋର ଦେଖା ହେଲୁ, ବହେ ହେଲୁ କଥା।
ହଁ।
ହଁ, ତା ଘରକୁ ଯିବ ବୋଲି କହିଲା।
ହେଇଟି ଶାନ୍ତି।
ହଁ।
ସେ ପୋଡ଼ା ମୁହାଁଟି ଏତେ ଦିନ ପରେ ଘରକୁ ଫେରିଛି।
ହଁ।
ଘରକୁ ଯାଇନଥିବ।
ଆଉ?
କୋଉ ଭାଟିକି ପଳେଇବଣି।
ଆରେ ମଦ ଫଦ ପିଇଲାଣି କି ରେ?
ହଁ ଶାନ୍ତି।
ଆଚ୍ଛା, ଏ ମା, ତୁ ଆଉ ଡେରି କରନା, ତୁ ସିଧା ଘରକୁ ପଳା ତାହେଲେ।
ହଁ ଶାନ୍ତି, ମୁଁ ଯାଉଛି ହେରି।
ଯା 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 ଯା।
ସାନ୍ତେ, ଏ ମୋ ଘରଆଡ଼େ କିଏ ଗୋଟେ ପଶିଲା ନା କଣ?
ଓ ଆରେ ନାଇଁ, ଆରେ ମୁଁ ତ ଏଠି ବୁଢା ଲୋକ ଗୋଟିଏ ଗୋଟିଏ ଆଉଛି, ତୋ ଘର ଆଡେ କିଏ ପଶିଲା କଣ ହେଲା ମୁଁ ଆଉ କେମିତି ଜାଣିବି?
ଏ କିଏ ଗୋଟେ ଚଢିଗଲା ମୋ ଉପରେ କିନି? ତା ଆପଣ ଦେଖି ନାହାନ୍ତି?
ଆଉ କୁତି କୁଆଡେ ଗୋଟେ ବୋବଉଛି, କୁତି କୁତି କୁତି।
ସାନ୍ତେ, କୁତି ନ ହୁଅ, କିଏ ଜଣେ ନାନୀ ମୋ ଘରେ।
ହଁ। ଆଉ? ନାନୀ?
ହଁ,
ଆରେ ରାତି ହେଇଛି, ନାନୀକି ଦେଖିକି ବୋଧେ କୁତି ଭୁକିକି ପଳେଇଛି।
ଆପଣ ଠିକ ଧରିଛନ୍ତି ଆଜ୍ଞା। ନାନୀ ଟିକେ ପଚାରି ପକେଇବା।
ଆଚ୍ଛା, ଦେଖ ଦେଖ ଦେଖ।
ନାନୀ କଣ ହାଟକୁ?
ନାଇଁ ରେ ବାଡ଼ି କ୍ଷେତ ଖଟକୁ।
କହିଲା ତମ ନାଁ କଣ?
କିଲୋ, ମୋ ନାଁରେ ତମେ କଣ ପାଇବ ଯେ?
ଇଏ ପାଉଛି କୋଉଠି, ଖାଲି ତ ଦେଖୁଛି।
କିଲୋ, କଣ ଦେଖିଲ?
ଚଳିବ, ୟା ଠାରୁ ରଦି ମାଲ ମୁଁ ଚଳଉଛି।
କଣ ଚଳିବ? କିଲୋ, ରଦି ପୁଣି କଣ ଯେ?
ମୁଁ କଣ କହୁଥିଲି କି, ତମେ କା ଘରର ସ୍ତ୍ରୀ, କା ଘରର ବୋହୂ, ତମେ କଣ ମୋ ଘରେ?
କଣ? କିଲୋ, ଏଇଟା ପୋଡ଼ା ମୁହଁ ଯୋଗନି ଖିଆ ଠାକୁରାଣୀ ଖିଆଟା କିଏ କିଲୋ? ମୋ ଘରେ ବସିକି ମତେ ଏତେ କଥା ପଚାରୁଛି। ହେଇଟି, ତମ ନାଁ କଣ କହିଲ?
ହଁ, ମୋନା।
ହଁ।
ମୋନା ପରା ସରାସରି, ମତେ କିଏ ନ ଚିହ୍ନେ?
ହେଲୋ ହେଇ, ମୋର ତାଙ୍କ ନାଁ ସାଙ୍ଗେ ତମର ମିଶୁଛି।
ହଁ, ଯଦି ମିଶୁଛି ଅନାନୀ, ଗୋଟେ ସଇ ସୟାଣୀ ହେଇଗଲେ କେମିତି ହୁଅନ୍ତା?
ହଁ। କଣ? ନାଇଁ ଲୋ, ମୋର ପ୍ରବଳ ସଇ।
ଅନାନୀ, ସଇ ଭଳିଆ ଜିନିଷକୁ ହାତ ଛଡ଼ା କର ନା।
କଣ? ନାଇଁ।
ଫାଙ୍କା ନାହିଁ, ଛାଡ଼ ସେ କଥା।
ନାଇଁ।
ମୁଁ କଣ କହୁଥିଲି କି, ତାହେଲେ ଟିକେ ଦେଖେଇଲ।
କଣ? ରେ ବାଡ଼ି ଖିଆ ପୋଡ଼ା ମୁଁ ଆଧା ବଂଶିଆ ଠାକୁରାଣୀ ତତେ କଣ ଦେଖାଇବି ରେ?
ଆରେ ଗାଳୁ ତ କଣ? ମୁଁ କହିଲି ତମର ଟିକେ ଚନ୍ଦ୍ର ବଦନ ଟିକେ ଦେଖିବା ପାଇଁ।
କିଲୋ, ଗାଳିବି ନା କଣ କରିବି ଯେ? କିଲୋ, ମୋ ମୁହଁ ଦେଖିବ?
ହଁ ବା,
ଆଉ ସେଇ କଥା କଣ, ମୁଁ କେତେବେଳେ ଦେଖେଇ ସାରନ୍ତିଣି।
ଇଏ ନାଇଁ, ଆଉ କିଛି ନାହିଁ, ମୁଁ ଦେଖେଇ ଦିଅ ଟିକେ।
ହଉ ଦେଖ।
ଆଉ ଜମା ଡେରି କର ନା, ମୋ ମନ।
ଭଲ ଲାଗୁନି?
ଆଲୋ, ଭଲ ଲାଗୁଛି। ଗାଁ ଦାଣ୍ଡରେ ସାଆନ୍ତ ମାନେ ବସିଛନ୍ତି, କଣ ଭାବିବେ କହନି?
ହଁ, କିଏ କଣ ଭାବିବ ମ?
କଣ ହେଲା?
କିଏ କଣ ଭାବିବ ଯେ?
ତୋ ଦେହରେ ଦାମିକା ଶାଢୀ, ହାତରେ ଦାମିକା ଚୁଡ଼ି, ବେକରେ ମଙ୍ଗଳସୂତ୍ର, ଆଖିରେ ପୁଣି ଏଇଟା କଣ?
ଏଇଟା ମୋ ଜେଜେମା ଦେଇଛି, ପୋକ ପଡ଼ିବନି ବୋଲି।
ହଁ, ଶଳା କାଇଦା କରି ରଖିଛି ନାତୁଣୀ।
ହଁ,
ଶାଢୀ କଣ ସବୁ ପାଇଲୁ କୋଉଠୁ?
ଏରାକ ଥରେ କହିଲି ପରା ମୋ ବୋଉ ଦେଇଛି ବୋଲି।
ହଁ, ମିଛ କହନା।
କଣ ମିଛ କହିଲି ମ?
ବୋଉ ଦେଇଛି?
ହଁ
ତାହେଲେ ତୁ ଯଦି ପ୍ରକୃତରେ ମୋ ସ୍ତ୍ରୀ ହେଇଥିବୁ, ତାହେଲେ ମୋ ମୁଣ୍ଡ ଛୁଇଁକି କହିଦେବୁ ଶାଢୀ ଗହଣା ମୋ ବୋଉ ଦେଇଛି, ମୋର ଫୁଲ ବିଶ୍ୱାସ।
ହଁ, କିନ୍ତୁ ତମ ମୁଣ୍ଡ ଛୁଇଁବି?
ହଁ,
ଏଇଠିକି ଆସ, ତମ ମୁଣ୍ଡ କଥା କୁହନ୍ତୁ, ତମର ସବୁ ଛୁଇଁ ଦେବି। ଏଇଠି ତମ ମୁଣ୍ଡ ଛୁଉଁଛି, ତମ ଆଖି ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ଆଉ ତମ ଖାଲି ବାପା, ଏ ଖାଲି ବାପା ମରିଗଲେ ନା କଣ ଯେ?
ଫୁଟିଯିବ, ଫାଟିଯିବ, ଆଉ ତଳକୁ ଯାନା।
ଖାଲି ବାପା, ହେ ଭଗବାନ, ହେ ପୋଡ଼ା ମା ଠାକୁରାଣୀ ଖିଆଟା ମଲା, ଗୋଟେ କଣ୍ଟା ଗଲା ମୋର। ମୁଁ ଗୋଟେ ଚିକଣିଆ ଟୋକା ଦେଖିକି ନେଇକି କୁଆଡେ ଗୋଟେ ଛୁଜା ହଉ।
ହଲୋ ଶାଳୀ ବଜାତି ମାଇକିନା, ମୁଁ ବଞ୍ଚିଥାଉ ତ ତୋ ଟୋକା କଥା ଚିନ୍ତା କଲୁଣି?
କୋଉ ଟୋକା
ମୁଁ ନଥିବା ଅବସ୍ଥାରେ ତୁ ସାଆନ୍ତ ମାନେ ଯାହା କହୁଛନ୍ତି ତା କଥା ସତ?
କଣ କହୁଥିଲି ଶାନ୍ତି?
ସାଆନ୍ତ ମାନେ କହୁଛନ୍ତି ତୋ ସ୍ତ୍ରୀ କୁଆଡ଼େ 6 ମାସ ହେଲା ଗାଁରେ ପଶୁନି, ଗାଁ ସେବା ଛାଡ଼ି କୁଆଡ଼େ ଟୋକା ସେବା କଲୁଣି।
କୋଉ ବାଡି ଖିଆ, କୋଉ ପୋଡା ମୁହାଁ, କୋଉ ଅଧା ବୟସା ଠାକୁରାଣୀ ଖିଆଟା କହିଲା?
କଣ ହେଲା?
କୋଉ ବାଡି ଖିଆଟି କହୁଥିଲା?
ସାଆନ୍ତ ମାନେ ବସି ତାଙ୍କୁ ପଚାରୁନୁ ମୁଁ ଯଦି ମିଛ କଥା କହୁଛି?
କୋଉ ବାଡି ଖିଆଟି କହୁଥିଲା? ରହିଥା, ମୋ ଜେଜି ବହିନି, ଜେଜିକି ଆଗ ପଚାରିଦି।
ହଁ, ପଚାରି ପକା।
କିଲେ ଜେଜି, ତମ ଗାଁ ସେବା ହେଇନି?
ନାଇଁ,
ଇରେ ପୋଡା ମୁହାଁ ଠାକୁରାଣୀ ଖିଆ ଚନ୍ଦା ବାଡି ଖିଆ ତୁମର
କଣ ହେଲା କଣ?
ଏ ବାଡି ଖିଆ ଚନ୍ଦା ମନା କଲାଣି ଦେଖୁନା।
ଆଉ ତ କରିନୁ। ଆଉ
କିଲେ କରିଛି, ମିଛ କହନ୍ତି।
ଯଦି ସେପଟେ ତତେ କିଏ ଯଦି ମିଛ କଥା କହିଲେ, କାହିଁ ତୁ ଏପଟେ ଅଛନ୍ତି ଲୋକମାନେ ଅଛନ୍ତି ପଚାରୁନୁ?
ହଁ ହଁ, ମୁଁ ଏପଟେ ମୋ ଅଜା ବହିନ୍ତି।
ହଁ,
କିଲେ ଅଜା, ତମ ଗାଁ ସେବା କରିନି? ଇରେ ବାଡି ଖିଆ ପୋଡା ମୁହାଁ ଠାକୁରାଣୀ ଖିଆ ବାଡି ଖିଆ ତ ନାଲି ଆମ ଫାଟୁରେ ବାଡି।
ତୁ କୋଉ କାଣ୍ଡେଇ ଭଳିଆ ଗାଳୁଛୁ କଣ ଆକୁ ତାକୁ?
ଅଜା ଡାକିକି ପଚାରିଲି, ଦେଖୁନ ମିଛ କହୁଛି।
ସେପଟେ ଯଦି ମନା କଲେ, ଏପଟେ ମୋ ମା ମାନେ ଭଉଣୀ ମାନେ ବସିଛନ୍ତି, ତୁ ତାଙ୍କୁ ପଚାରି ପକା, ସେ ତୋ ଜାତି ଲୋକ, ସେ ସତ କଥା କହି ପକେଇବେ।
ହଁ, ଏରାଙ୍କୁ ସବୁ ପଚାରିବି।
ହଁ,
ଏରାକ ମୁହଁ ଲୁଚେଇଲେଣି କଣ ଯେ? ଏରାକ ପେଟ ଫୁଟି ଗୋରାକ, ଏରାକ କହ ନାହିଁ କଣ କହ? ଏରାଙ୍କ କଥା ମୋର କିଏ ଶୁଣିବ?
ହଲୋ ଶାଳୀ ବଜାତି ମାଇକିନା, ସମସ୍ତେ ମିଛ କଥା ସତ କଥା କହୁଛୁ।
କଣ ସାର୍ ପଚାରି ତୁମେ କିନା? ହଁ, ହେଲେ ଦଣ୍ଡା କଣ ହବ ଯେ?
ମୋ ଦଣ୍ଡାଟା କୋଉଠି?
ଏତେ ମୋଟା ଫାଟିଯିବ।
କାହିଁକି ତୋ ଏରିଆ ଫଟେଇବି।
ଏ ନାଇଁ,
ହଲୋ ଶାଳୀ ବଜାତି ମାଇକିନା, ତୁ ମୋ ଭଦ୍ରଲୋକଙ୍କୁ ଗାଳିଲୁନି?
ଗାଳି କରିବି ନା ପୂଜା କରିବି ଠାକୁରାଣୀ ଖିଆକୁ? କଣ ସେ?
ହଲୋ ଶୁଣ ଶୁଣ ଦଚାରି ନାରୀ, ହଲୋ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ଲୋ ମତେ ପଦେ ନ ପଚାରି ରଜ କିଲୋ। ତୋ ବାପ ଦେଇଛି କି ଥୋଇ ପାଇଟି ନ କରି ଖାଇବୁ ତୁ ହିଁ, ରଜ କିଲୋ ଆଲୋ ରଜ କିଲୋ, ବାବୁ ବିରକ୍ତ ହେଲେଣି ତହିଁ ରଜ କିଲୋ। ଦଇଦ ବେହେରା ପ୍ରଧାନ ସାମନ୍ତ ଜେନା ପାଇକେରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା ରଜ କିଲୋ।
ଇରେ ଯୋଗନି ଖିଆ ରଇଜଳା ହୁଳୁ ହୁଳା ବେଙ୍ଗ ଫୁଲା ବାଡି ଖିଆଟି, କିରେ କିଛି ନ କହୁ କହୁ ତ ଭଲ ବାଡେଇଲୁଣି ବାଡି ଖିଆଟି।
କିଲୋ ବାଡ଼େଇଲେ କାହାକୁ?
କିଲେ ବାଡଉନୁ,
ମୁଁ ପରା ତତେ ଗେଲ କରୁଥିଲି।
ଗେଲ କରୁଥିଲୁ?
ହଁ।
ବାଡ଼ିଖିଆଟି, ମୁଁ ତତେ ଗେଲ କରିଦେବି, ଟିକେ ସାଇଟି ହ ବାଡ଼ିଖିଆଟି। ହେଇଟି କୁଲୁକୁତା ଯାଇଥିଲ ନା, ଝଡ଼ି ଯାଇଛ ନଜର ପଡ଼ିକି, ତମକୁ ଝାଡ଼ିଦେବି, ଟିକେ ରହ।
ଆହୁ।
ହଁ।
ଯା ହଉ।
କିରେ ବାପା ଘର ଗଲା ଝିଅ ତୋ ଚାରି କେଉଁଠି ହୋଇଛି କୁହ, ରାଜା କରେ ଆରେ ରାଜା କରେ, ପୋଡ଼ି ଯାଉ ତୋର ପୋଡ଼ା ମୁହଁ ରାଜା କରେ।
ଆଲୋ ବାପ ଘର ଯେବେ ଗଲୁ ବାସି ଶୁଆ ଯାଏ କିମ୍ପା ରହିଲୁ ରଜ କିଲୋ, ଆଲୋ ରଜ କିଲୋ, ଶାଢ଼ୀଟା କାହୁଁ ପାଇଲୁ ରଜ କିଲୋ।
ଆରେ ଅଧା ବଂଶିଆ ବାଡ଼ିଖିଆ ପୋଡ଼ା ମୁହାଁଟି, କିରେ ବାଡ଼ିଖିଆ, କୁଲୁକୁତା ଗଲ ବାଡ଼ିଖିଆ, ଶାଢ଼ୀ ଖଣ୍ଡେ ଦେଖେଇଲ।
ପ୍ରତି ମାସରେ, ପ୍ରତି 2 ମାସରେ ଥରେ ତୋ ପାଇଁ 2 ଖଣ୍ଡ ଶାଢ଼ୀ ପଠଉଛି।
କିରେ ବାଡ଼ିଖିଆ, ମତେ ପଠଉଛୁ ନା ଆଉ କୋଉ ମାଇପକୁ ପଠଉଛୁ କିରେ?
ସେଭଳିଆ କଥାବାର୍ତ୍ତା କରିବୁନି।
କିରେ ବାଡ଼ିଖିଆ, କେମିତି କହିବି?
ତୋ ଭଳିଆ ମୁଁ ଓହ୍ଲେଇ ନୁହଁ।
କଣ ଓହ୍ଲେଇ ନୁହଁ ମ, କଣ ଆମ ହେଇଟି ଏଇ ଶାଢ଼ୀଟା ମତେ କିଏ ଦେଇଛି ଜାଣିଛ?
ନା। କିଲୋ ଶାଢ଼ୀ ପରା ତ ବୋଉ ଦେଇଛି।
କିରେ ନାଇଁ।
ଆଉ?
ଶୁଣ ରେ ବାଡ଼ିଖିଆଟି, ଆରେ ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେହି ରାଜା କରେ ଆରେ ରାଜା କରେ, ଶାଢ଼ୀ ଆଣିଥିଲା ମୋର ପାଇଁ ରାଜା କରେ।
କଣ କିରେ ସନା?
ସାନ୍ତେ।
ହଁ।
ଆପଣ କିଛି ଦେଖିଲେ କି?
ନାଇଁ, ଆମେ କିଛି ନାଇଁ, କଣ ନାଇଁ ହେଇଛି କଣ?
ନାଇଁ, ଆପଣ କିଛି ଦେଖିଲେ?
ଆମେ ତ ଆମେ କାମ କରୁଥିଲୁ, ତୁ କାଇଁ?
ଏ କଥା କଣ କି?
ହଁ।
ମୋ ସ୍ତ୍ରୀ କୁଆଡେ କହିଲା ଶାଢ଼ୀ କୁଆଡେ ମୋ ବୋଉ ଦେଇଛି।
ହୁଁ ହୁଁ
ମୋ ମୁଣ୍ଡ ଛୁଇଁ କହିଲା, ଏନୁ କୁଆଡେ କହିଲା ଧରମ ଭାଇ ଦେଇଛି।
ମାନେ ସେ ତୋ ସ୍ତ୍ରୀ ଆମକୁ ପଚାରିଲେ ଆମେ କଣ କହିବୁ? ମୁଁ କିଛି ବୁଝିପାରୁନି।
ହଲୋ ଶାଳୀ ଅଲାଜୁକି ମାଇକି ନା।
କଣ?
ତୁମକୁ ଟିକେ ସରମ ଲାଗୁନି?
କିରେ ସରମ ମତେ କାଇଁ ଲାଗିବ ଯେ? ସରମ କାଇଁ ଲାଗିବ?
କିଲୋ ବାଞ୍ଛ ପୁଣି କରୁଛି ଧରମ ଭାଇ।
କିରେ ବାଡ଼ିଖିଆ, ମୁଁ ବାଞ୍ଛ ନା ତୁ ବାଞ୍ଛ କିରେ ବାଡ଼ିଖିଆଟି? ଏଇଟା ତୋର ଦୋଷ ନା ମୋର ଦୋଷ?
ଦୋଷ ମୋର।
ଆଉ କାହାର ଦୋଷ କିରେ ବାଡ଼ିଖିଆଟି?
କିଲୋ ଦୋଷ ତୋର ନା ଦୋଷ ମୋର? କଣ?
କିରେ ବାଡ଼ିଖିଆ, ତୋର ଦୋଷ।
ଗଣ୍ଡଗୋଳକୁ ଯିବାନି।
ଆଉ କଣ?
ଆଉ ଭଦ୍ରଲୋକକୁ ଯିବା।
ଭଦ୍ରଲୋକଙ୍କୁ ରା ଭଦ୍ରଲୋକ ଆଡ଼େ କାଇଁ ଯିବି ଯେ? ତୁ ହେଇଠି ଠିଆ ହ ବାଡ଼ିଖିଆଟି। ମୋ ଜେଜି ବହିତି, ଜେଜିକି ପଚାରି ସାରି। ନାଇଁ, ସିଏ ଜେଜି କହେ ଚନ୍ଦା ବାଡ଼ିଖିଆ କିଛି ନୁହଁ। କିଲୋ ଜେଜି, ଯୋଉ ଏ ବାଡ଼ିଖିଆଟି କୁଆଡ଼େ ଗଲା? କୁଲୁକୁତାରେ ରହିଲା, ଆଇଲା ହାରି ମଦଟାକୁ ପିଇଦେଲା, ତମର ସେ ମନ୍ଦିର ପିଣ୍ଡାରେ ପେଟେଇକି ଶୋଇପଇଲା। କିଲୋ ଜେଜି, ନ୍ୟାୟ କଥାଟି କହିବୁ ତୁ? କହିବୁଟି? ହଁ, କହିବ। ତମେ ନିଜେ କହ, ପିଲାଟା କଣ ମନକୁ ହବ?
ହଲୋ ଶାଳୀ ଅଲାଜୁକି ମାଇକି ନା।
କଣ ଅଲାଜୁକି ମାଇକି ନା ମ?
ତୁମକୁ ଟିକେ ସରମ ଲାଗୁନି?
କିଲୋ ସରମ କାଇଁ ଲାଗିବ?
ଛି ଛି ଛି।
କଣ ଛି ଛି ମ?
ଛି।
କଣ ଛି ବ?
ଆଲୋ ହଜାରି ବଜାରି ବାରଦର ବୋଲି ପର ପୁରୁଷର ମନ ଲୋ, ପର ପୁରୁଷର ମନ।
ତୋର ଭଲ ମନଟା।
ଆଲୋ ହଜାରି ବଜାରି ବାରଦର ବୋଲି ପର ପୁରୁଷର ମନ ଲୋ, ପର ପୁରୁଷର ମନ। ଆଲୋ ବଣି ମାରି ଶାଳୀ ଛିଟିକା ବସୁଛୁ, ଆଲୋ ବଣି ମାରି ଶାଳୀ ଛିଟିକା ବସୁଛୁ, ରଖି ତୋର ଯାଉ ମନ। ଆଲୋ ଅଲାଜୁକି, ଆଲୋ ଅଲାଜୁକି, ଏ ଥୋବା ବାଡ଼ିରେ ଶାଳୀ ଦେବୀ ସେ କି ଆଲୋ ଅଲାଜୁକି। ଆଲୋ ଚହଟ ଚାନ୍ଦି ଜାତି ଭାଇ ମୋର ଅଛନ୍ତି ବିବାଦୀ ରଜ କିଲୋ, ଆଲୋ ରଜ କିଲୋ, ଥରେ ଦେବେ ଛାମୁଣ୍ଡିଆ ବାନ୍ଧି ରଜ କିଲୋ।
ଶୁଣରେ ମଦୁଆ ଜାତି, ଭାଇ ସାଙ୍ଗେ ଭଗ୍ନୀ କରେ କି ପ୍ରୀତି, ରାଜା କରେ ଆରେ ରାଜା କରେ, ମୁଖେ ଭାସୁଛୁ ଏହା କେମିତି ରାଜା କରେ।
ସହି, ତୋ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ଶାଢ଼ୀ ଦେଇଛି ତତେ ପିନ୍ଧାଇ ରଜ କିଲୋ।
ଓଇରେ ବାଡ଼ିଖିଆ, ପୋଡ଼ା ମୁହାଁ ବାଡ଼ିଖିଆ, ଠାକୁରାଣୀ ଖିଆଟି। କିରେ, ମୁଁ ମୋ ବାପ ଘର ପଳେଇଲି ବୋଲି ମୁଁ ଦୋଚାରି ନାରୀ ହେଇଗଲି? ଭାବିଲେ ଟିକେ ତମ ରାମ ରାଜା ତାଙ୍କ ଭାରିଜାଙ୍କ କଥା।
ଜାଣ ଜାନା।
କୁଆଡେ ଯିବି?
ଆଲୋ, କାହିଁ ରାମଚନ୍ଦ୍ର, କାହିଁ ସୋନା ସେଠି? ସେ ହେଉଛନ୍ତି ଆମ ରାଜ୍ୟର ରଜା, ଆମେ ତାଙ୍କ ପ୍ରଜା।
ହଁ, କଣ ହେଇଗଲା ସେଠୁ? ଯେ ସମାନ ନହେଲେ ଶୁଣରେ ବାଡ଼ିଖିଆଟି, ରାମ ଭାରିଜାକୁ ରାବଣ ନେଲା, 14 ମାସ ନେଇ ବନି ରଖିଲା।
ତାଙ୍କ ସହିତ ତମେ ସମାନ?
ରାଜା କରେ, ଆରେ ରାଜା କରେ, ସୀତା ଅସତୀ କିମ୍ପା ନ ହେଲା ରାଜା କରେ।
ଆଲୋ, ରାମ ତ ଅଟଇ ରଜା, ରଜା ହେଲେ ତାକୁ ନାହିଁ ଲୋ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଦୋଚାରି ଭାରିଜା ରଜ କିଲୋ। ଏଠିକି ଆସିଲୁ, ଏଠିକି ଆସେ।
ମୁଁ ଯିବିନି।
ଆସେ।
ଯିବିନି।
ଆସେ।
ଯିବିନି, ରହ।
ଯୋଉ କଥା ମାନ କହିଲୁ, ଏଠି କାନ୍ଥ ବାଡ଼ର ବି କାନ ଅଛି, ଗଛ ପତ୍ର ବି କାନ ଅଛି।
ହଁ। ଅଛି। ଅଛି।
ଏ କଥା ଯଦି ରାମ ଆଜ୍ଞାଙ୍କ ହାବୁଡ଼େ କଥା ପଡ଼ିବ, ଅବସ୍ଥା ମୋର କଣ ହବ?
ହଁ। କଣ ହବ?
ହଁ।
କିରେ ବାଡ଼ିଖିଆ, ତୁ ମରିବୁ, ମୁଁ ରାଣ୍ଡ ହେବି, ଆଉ କିଛି ନୁହଁ।
ଆଉ ଏବେଠୁ ରାଣ୍ଡ ହେଇ ପଡୁନି, ତୋର ଅସୁବିଧା କଣ ହବ?
ଏବେ କାଇଁ ରାଣ୍ଡ ହେବି ଯେ?
ହଁ?
ଏବେ ରାଣ୍ଡ ହେଲେ ପାପ ଲାଗିବ।
ତୋ ଭଳିଆ ସ୍ତ୍ରୀ ପାଖରେ ପାପ କଣ କିଲୋ?
କାଇଁ ପାପ ଲାଗିବ?
ତୁ ସ୍ୱାମୀର ମୁଣ୍ଡ ଛୁଇଁ ଯେତେବେଳେ କହିଦଉଛୁ, ତୋ ମୁଁ ଟିକେ ଲାଜ ସରମ ଲାଗୁନି?
ହଁ। କିଲେ, ଲାଜ ମତେ କାଇଁ ଲାଗିବ ଯେ?
ଶାଳୀ ବଜାତି ମାଇକିନା, ତୁ ଆଗ ମରିଯା।
କିଲେ, ନାଇଁ।
ତୁ ଆଗ ମରିଯା, ମୁଁ ତ ପଛେ ପଛେ। ଶାଳୀ ମାଇକିନା।
ଆରେ ସନା, ଏଇ, ଏଇ, ହାଇରେ। ଆରେ ତୁ ମଣିଷ ନା କଣ?
ମୁଁ ମଣିଷ ନୁହଁ ଆଜ୍ଞା।
ଆଉ ତୁ କଣ?
ମୁଁ ସନା।
ଆରେ ତୁ ସନା ମୁଁ ଜାଣିଲି ଯେ, ସେ ଗୋଟେ ଝିଅ ପିଲାଟେ, ତାକୁ ଏତେ ଜୋରେ ବାଡ଼ଉଛୁ, କଅଁଳିଆ ଦେହ ଫାଟି ଫାଟି ଯିବ, କୁଆଡୁ କଣ ହବ?
ସାନ୍ତେ।
କଣ ସାନ୍ତେ?
ଇଏ ମୋ ସ୍ତ୍ରୀର କଅଁଳିଆ ଦେହ ବୋଲି ଆପଣ କେମିତି ଜାଣୁଛନ୍ତି?
ଆଁ?
ମୋ ସ୍ତ୍ରୀର କଅଁଳିଆ ଦେହ ବୋଲି ଆପଣ କେମିତି ଜାଣିଲେ?
ନା ନା, ତୁ କଣ ମତେ ସନ୍ଦେହ କଲୁଣି?
ନାଇଁ ଆଜ୍ଞା, ସନ୍ଦେହ କଣ, ମୁଁ କଥା କହୁଛି ନା।
ଆରେ ମୂର୍ଖ, ଏଇଟା ଭଗବାନଙ୍କ ସୃଷ୍ଟି, ନାରୀମାନଙ୍କର କୋମଳ ଅଙ୍ଗ।
ହଁ।
କହିଲା ମୋ ସ୍ତ୍ରୀର କଅଁଳିଆ ଦେହ ବୋଲି କେମିତି ଜାଣିଲେ? ଦେଖ ଦେଖ, ସେ କେମିତି କାନ୍ଦୁଛି, ତାକୁ ବୁଝେଇକି ନେଇକି ଘରକୁ ଯା।
ବାରିଆଡ଼େ ମୋର ସଜନା ଛୁଇଁ, ମୋ ମାମୁଁ ମାଇଁ। ବାହା କରିଦେଲ ମଦୁଆ ଜ୍ୱାଇଁ, ମୋ ମାମୁଁ ମାଇଁ।
ସାନ୍ତେ, ଟିକେ ବୁଝାନ୍ତୁ ଆଜ୍ଞା।
କଣ ବୁଝେଇବି?
ଏ କାନ୍ଦା କଟ କଲାଣି, ମାମୁଁ ମାଇଁ କଥା କହିଲାଣି, କିଏ ମୋର ପାରିବ ଏ ଧନ୍ଦା କରିବ?
ହଁ, ହଉ, ବୁଝେଇ ଦଉଛି ଆଉ।
ବୁଝେଇ ଦିଅ, ପଳେଇବା।
ଏ ମା।
ଶାନ୍ତି।
ଆରେ ଏମିତି ଦାଣ୍ଡ ମଝିରେ କଳିଗୋଳ ଲାଗିଛ, ବାର ଲୋକ ନେଇଛନ୍ତି, ବାର କଥା କହୁଛନ୍ତି, ହସୁଛନ୍ତି, କଣ ଏଟା ଭଲ ଲାଗୁଛି? ଯା ଯା, ବୁଝିକି ଘରକୁ ଯା।
ମୁଁ ଯିବିନି ଏ ମଦୁଆ ବାଡ଼ିଖିଆ ସାଙ୍ଗେ।
କଣ ଯିବୁନି? ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ଝଗଡା ହେଇଗଲା ଯଦି ହେଇଗଲା, ଆଉ କଣ ଯିବୁନି କଣ? ଯା ଯା ଯା। ଆରେ ସନା।
ଆଜ୍ଞା।
ନିଏ ତାକୁ ବୁଝେଇକି ନେଇକି ଯା।
ଆ ଆ, ଯାବା ତ ହେଲାଣି, ପଳେଇବା।
ମୁଁ ଯିବିନି ପରା କହିଲି।
ଅନାନି।
କଣ ଅନାନି ମୁଁ?
ବୋଲ, କଥା ମାନେ।
ମୁଁ ଯିବିନି।
କଣ ହେଲା? କଥା ମାନିବୁନି?
ନା।
ତମ ଘରଆଡ଼େ କାଲି ନହେଲେ ଆସିବି।
ଯାଉଥା ବାଡ଼ିଖିଆଟି।
ତମ ଘରଆଡ଼େ କାଲି ଆସିବି, ଯିବନି କୁଆଡ଼େ ହାଏ, ଯିବନି କୁଆଡ଼େ। ମତେ ଦେଖି ଲୁଚିବନି ଲାଜରେ, କବାଟ ଉଆଡ଼େ ହାଏ, କବାଟ ଉଆଡ଼େ।
ଅଛି, ଖାସ କଥା ଅଛି କହିବାକୁ କିଛି, ଖାସ କଥା ଅଛି, କୋଉଠି ଗପିବା କୁହ କୁହ କୁହ। ଘରେ ନା ବାହାରେ ହାଏ, ଘରେ ନା ବାହାରେ, ଘରେ ନା ବାହାରେ ହାଏ, ଘରେ ନା ବାହାରେ।
ବାଡ଼ିଖିଆ, ତୋ ସାଙ୍ଗେ ମୁଁ କଣ ଗପିବି ଯେ? ତୋ ସାଙ୍ଗେ ମୋର ଗପିକି କିଛି ବି ଲାଭ ନାହିଁ।
ଲାଭ ନାହିଁ?
ନାଇଁ।
ଆଉ କାହା ସାଥିରେ ତୋର ଗପିଲେ ଲାଭ ଅଛି ଟିକେ କହନି, ମୁଁ ଶୁଣି ପକେଇଥାଲେ।
ଏଇ ଚନ୍ଦା ସାଙ୍ଗେ ମୋର ଲାଭ ଅଛି।
କଣ ହେଲା?
ଏଇ ଚନ୍ଦା।
ମୋ ସାଥିରେ ମୁଁ କଣ ଏତେ ଅଦରକାରୀ ମଣିଷ ହେଇଗଲି?
ଏ କିଲୋ, ତୁ ଅଦରକାରୀ ନୁହଁ ଯେ।
ଆଉ?
ବାଡ଼ିଖିଆ, ତୋ ସାଙ୍ଗେ ରହିକି ମୋର କିଛି ଲାଭ ନାହିଁ।
ଲାଭ ନାହିଁ?
ନାଇଁ।
ଆଉ ସେ ଚନ୍ଦା ସାଥିରେ କଣ ତୋର ଲାଭଟା କଣ ଅଛି ମତେ କହିଲୁ?
କିଲୋ, ତା ସାଙ୍ଗରେ ମୋର କେତେ ଲାଭ ଅଛି।
ଲାଭ ଅଛି?
ହଁ।
କଣ ଟିକେ ଅଛି କହନି।
କହିବି?
ହଁ।
ମୁଁ ଚନ୍ଦା ବୁଢା ଦେଖି ବାହା ହେବି। ହାଇ ଜେଜିଲୋ ହବଟି ରଜନୀ ଛୁଆର ମା ହେବି। ମୁଣ୍ଡରେ ନଥିବ ବାଳ, ଶହେ ଶହେରେ କରିବି ଲୋ ଖେଳ। ଭେଣ୍ଡି କହିଲେ ନାଳ ନାଳ ନାଳ, ଘଷି କହିଲେ ଜଳ ଜଳ।
ସତରେ ମୋ ସହିତ ଘରକୁ ଯିବନି?
ନାଇଁ, ଯିବିନି।
ଆଉ ଯାଅ, କାଇଁ ଡେରି କଲ?
ଯା।
ପଳେଇ ଯା, ପଳେଇ ଯାଅ, ସେ ବୁଢା ସାଥିରେ ଯା, ତମେ ଟୋକା ସାଥିରେ ଯା, ମୋର କିଛି କହିବାର ନାହିଁ।
ହଁ, ମୁଁ ତାଙ୍କ ସାଙ୍ଗେ ଯିବି।
ଆଉ ପଳା, ଜମାନ ଡେରି କରନା, ଯା।
କାହିଁକି?
ତୋ ଭଳିଆ ଦୋଚାରୀ ନାରୀକି ମୁହଁ ଚାହିଁବିନି, ତୁ ଯା।
କିଲେ, କଣ ଯା ମ?
ହଁ।
ମୁଁ ଯିବି, ତମର କଣ ହଉଛି ଯେ?
ଯିବୁନି?
ହଁ, ଯିବି।
ଆଉ ଠିକ ଅଛି, ତୁ ଯଦି ରହିବୁ ରହ, ଯଦି ଯିବୁ ଯା।
କଣ ଠିକ ଅଛି?
ମୁଁ କାଲି ସକାଳେ ଯାଉଛି ତୋ ସାନ ଭଉଣୀକି ଧରିକି ଆସିବି।
ଏ ନାଇଁ, ରହିଯା। ହେଇଠି।
ହଁ।
ହେ, ମୁଁ ତମ ସାଙ୍ଗେ ଯିବି ଯେ।
ହଁ।
ହେଲେ ତମେ ମଦ ପିଅନି କି ମତେ ବାଡେଇବନି? ମୁଁ ଯିବି ତାହେଲେ।
ଆଉ କଣ ମାଡ଼େଇ, ମୋର ରୋଜଗାରିଆ ମାଇପ, ମୁଁ ତତେ ବାଡ଼େଇବି କେମିତି?
ହଁ, ହେଇଠି।
ଆ ଆ
ମତେ କୁଆଡେ ଗୋଟେ ବୁଲେଇ ନବ ଯଦି ଯିବି।
ହଁ, ଆସିଲା।
ଏଇ ଚାଲ।
ଆ କୁଆଡ଼େ ଯିବ କହ?
କୁଆଡେ ଯିବି?
ହଁ।
ପୁରୀ ଯିବି।
ପୁରୀ ଯିବ?
ହଁ।
ପୁରୀ ଯିବ?
ହଁ, ଯିବି।
ହଁ, ପୁରୀ ଯିବ ତାହେଲେ? ଚାଲ, ପୁରୀ ନେଇକି ତମକୁ ପଳେଇ ଯିବି, ଆଉ କଣ।
ହଁ, ଯିବି ନା। ଚାଲ।
ଦୀଘା ଯିବ କି?
ଚାଲ ନା, ଯୋଉଠିକି ନେବ ସେଇଠିକି ଯିବି।
ତାହେଲେ ପୁରୀ ଆଗ ଚାରି ପଳେଇବ। ଏଇଠି ସାଆନ୍ତ ଘର ତ କୁଆଡ଼େ ଗୋଟେ ଦୂର ବାଟରେ ରହିଲେଣି, କଣ ମାଗିଲେ କିଛି କଣ ମିଳିବ?
କଣ? ହଁ। କିଲୋ, ନାଇଁ, ମିଳିବନି।
ଥାଉ, ଆଉ ସିଆଡ଼େ ଆଗକୁ ଯିବାନି।
ଥାଉ। ଚାଲ।
ତାହେଲେ ମୁଁ ତମକୁ ପୁରୀ ନେଇଯିବି।
ଚାଲ।
ବାଉଁଶ ପତର ସରୁଲ
ଏ
ମୋ ଛାଇ ଝୁମୁରୁ, କାହିଁକି ମନ ତୁ ମାରୁଲ ମୋ ଛାଇ ଝୁମୁରୁ। ବାଉଁଶ ପତର ସରୁଲ ମୋ ଛାଇ ଝୁମୁରୁ, କାହିଁକି ମନ ତୁ ମାରୁଲ ମୋ ଛାଇ ଝୁମୁରୁ। ଲୁହ ତୁ ଝରନା, ମନ ତୁ ସୁଖନା, ମନ ମାରି ଆଉ ରୁଷି ତୁ ଜାନା, ନେଇଯିବି ତତେ ପୁରୀ ଲୋ ଆଜି ରାତି କସରୁ, ବାଉଁଶ ପତର ସରୁଲ ମୋ ଛାଇ ଝୁମୁ। ସାନ୍ତେ, ଏଠି ଜୁହାର ହେଲେ ଆଜ୍ଞା।
ହଁ, ଜୁହାର ଜୁହାର ଜୁହାର।
ଆଜ୍ଞା ସାନ୍ତେ, ମୋ ସାନ୍ତେ,
ଆରେ ଏ ବୁଢା ମଶାକୁ ନେଇଯା, ସେ ଭଲ ନାଚୁଛନ୍ତି, ଏକାଥରେ ସାଙ୍ଗ ହେଇ ପଳେଇବ।
ସତ ନା କଣ ହେଲା? ହଉ ହେଲା, ହଉ ହଉ, ଆମ ସାଥିରେ ଯିବ ଏଠି ସାନ୍ତେ, ଏଠି ଜୁହାର ହେଲ ଆଜ୍ଞା ଏଠି।
ହଁ, ହଉ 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 ହଉ।